ଦିନକ ପରେ ଝାରସୁଗୁଡ଼ା ଉପନିର୍ବାଚନ ଶେଷ ଦିନରେ ହାଇ ଭୋଲ୍ଟେଜ୍ ପ୍ରଚାର। ସେପଟେ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଆଦର୍ଶ ଆଚରଣ ବିଧି ଅନୁସାରେ ଜିଲ୍ଲା ଛାଡ଼ିଲେ ପ୍ରଚାର ପାଇଁ ଯାଇଥିବା ବାହାର ନେତା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଅନ୍ତ। ରତ୍ନଭଣ୍ଡାର ଉପରେ ହସ୍ତକ୍ଷେପ ପାଇଁ ମନା କଲେ ସର୍ବୋଚ୍ଚ ଅଦାଲତ। ଆପତ୍ତି ଥିଲେ ହାଇକୋର୍ଟ ଯାଇପାରିବେ ଆବେଦନକାରୀ। 5 ବର୍ଷରେ 26 ଥର ହୋଇଛି ମାମଲାର ଶୁଣାଣି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। କାଲି ସୁଦ୍ଧା ନେଇପାରେ ଅବପାତର ରୂପ। ବାଂଲାଦେଶ, ମିଆଁମାର ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା। ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 12 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ। କେନ୍ଦ୍ରାପଡ଼ାରେ ଶୁଖିଗଲାଣି ନଦୀ। ଲୁଣା ଓ କରାଣ୍ଡିଆରେ ନାହିଁ ପାଣି। ଶୁଦ୍ଧିକ୍ରିୟା ବେଳେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଭାବିତ ହେଉଛି ଚାଷ କାର୍ଯ୍ୟ। ବିଭିନ୍ନ ସ୍ଥାନରେ ଆନିକଟ ନିର୍ମାଣ କରି ନଦୀ ଜଳ ସଂରକ୍ଷଣ କରିବାକୁ ଦାବି। ସ୍କୁଲ ପରେ ଏବେ କଲେଜର ପାଳି। ଚକାଚକ ଶ୍ରେଣୀ ଗୃହରେ ବସିବା ସହ ଇ ଲାଇବ୍ରେରୀର ସୁବିଧା ପାଇବେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲାପାଳଙ୍କୁ ଡିପିଆର୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ମହଲରେ ଖୁସିର ଲହରୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ଅଖ ଅନୁକୂଳ କଲେ ବିଶ୍ୱକର୍ମା। ଗୁଜରେ ନୃସିଂହମୂର୍ତ୍ତି ଖୋଦେଇ କାର୍ଯ୍ୟ କରୁଛନ୍ତି ରୂପକାର ସେବାୟତ। ସେପଟେ ଖଳାକୁ ଆସି କାମ ଅନୁଧ୍ୟାନ କଲେ ପୁରୀ ଏସ୍ପି।